ଭୁବନେଶ୍ବର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସବୁ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା ଜାରି ରହିଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ ନିଆଯାଇଥିବା ପଦକ୍ଷେପ ନେଇ ହେଉଛି ଆଲୋଚନା। ଭୁବନେଶ୍ବର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସବୁ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା ଜାରି ରହିଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ ନିଆଯାଇଥିବା ପଦକ୍ଷେପ ନେଇ ଆଲୋଚନା କରାଯାଉଛି। ତେବେ ଭୁବନେଶ୍ବର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ସବୁ ଡିପାର୍ଟମେଣ୍ଟର ସଚିବମାନଙ୍କୁ ନେଇ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ସବୁ ବିଭାଗର ସଚିବ ମାନେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ତେବେ କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ ନିଆଯାଇଥିବା ପଦକ୍ଷେପ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ସୂଚନା ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଯୋଡ଼ିଛନ୍ତି। ତେବେ ସୌମ୍ୟରଞ୍ଜନ, ବିଭିନ୍ନ ଡିପାର୍ଟମେଣ୍ଟର ସଚିବମାନଙ୍କୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କେତେବେଳୁ ଆରମ୍ଭ ହେଲାଣି? କେଉଁ କେଉଁ ପ୍ରସଙ୍ଗକୁ ନେଇ ଏହି ବୈଠକରେ ବର୍ତ୍ତମାନ ଆଲୋଚନା ଜାରି ରହିଛି? ସୌମ୍ୟରଞ୍ଜନ।
ଦେଖନ୍ତୁ, ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ନୂଆ ବର୍ଷଠାରୁ ଏବଂ ଇଏ ହେଉଛି ତାଙ୍କର ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ, ଯାହାକି ଖାରବେଳ ଭବନରେ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ ବସିଛି ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏବଂ ପୂର୍ବରୁ ଯେଉଁ ଟାସ୍କ ଦିଆଯାଇଥିଲା ଯେ ପ୍ରଥମ ସଚିବ ସ୍ତରୀୟ ବୈଠକରେ ଯେଉଁ ସବୁ ବିଷୟକୁ ନେଇକି ଆଲୋଚନା ହେଇଥିଲା ଏବଂ ବିଭିନ୍ନ ବିଭାଗକୁ ଟାସ୍କ ମଧ୍ୟ ଦିଆଯାଇଥିଲା, ତାର ସମୀକ୍ଷା କରାଯାଉଛି। ଏବଂ ତା ସହିତ ମୁଖ୍ୟ କଥା ହେଲା, ଆପଣ ଜାଣିଥିବେ ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ନେଇଥିଲେ, ମୁଖ୍ୟମନ୍ତ୍ରୀ ତାକୁ ଏକ 15 ସୂତ୍ରୀ ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାକୁ କୁହାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ କିଛି ଟାସ୍କ ମଧ୍ୟ ଦେଇଥିଲେ ଏବଂ ସେଇ ଟାସ୍କକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ପ୍ରଥମ ସଚିବ ସ୍ତରୀୟ ବୈଠକରେ ମଧ୍ୟ ଏନେଇକି ଆଲୋଚନା ହେଇଥିଲା। ତେଣୁ ଆଜି ଯେତେବେଳେ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ ବସିଛି ଖାରବେଳ ଭବନରେ, ସେ ନେଇକି ସମୀକ୍ଷା କରାଯାଇଛି ଯେ ଯେଉଁ ଯେଉଁ ବିଭାଗକୁ ଯେଉଁ ସବୁ କାମ ଦିଆଯାଇଥିଲା ସେ କାମରେ ସେମାନେ କେତେ ଅଗ୍ରଗତି କରିଛନ୍ତି ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ନେବା ବାକି ରହିଛି। ଏହାରି ଭିତରେ ଆପଣ ଜାଣିଥିବେ ଯେ ଗତକାଲି ଯେମିତି ସାମ୍ନାକୁ ଆସିଥିଲା ଯେ ଗୃହ ବିଭାଗ ଏକ ଚିଠି ଦେଇଥିଲା, ଯେଉଁଥିରେ ବିଭିନ୍ନ ଯେଉଁ ଗୃହ ବିଭାଗରେ ଯେଉଁ ଖାଲି ପଦବୀ ପଡ଼ିଛି ସେ ତଥ୍ୟ ଦେବାକୁ କୁହାଯାଇଥିଲା, କାହିଁକିନା ସଚିବ ସ୍ତରୀୟ ବୈଠକ ପୂର୍ବରୁ ସେ ତଥ୍ୟ ଦେବାକୁ କୁହାଯାଇଥିଲା। ତ ପ୍ରଥମ ସଚିବ ସ୍ତରୀୟ ବୈଠକରେ ମଧ୍ୟ ସବୁ ବିଭାଗଗୁଡ଼ିକୁ କୁହାଯାଇଥିଲା ଯେ ନିଯୁକ୍ତିକୁ ପ୍ରାଥମିକତା ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ରାଜ୍ୟ ସରକାର ମଧ୍ୟ ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ବିଭିନ୍ନ ସରକାରୀ ଯେଉଁ ଖାଲି ପଦବୀ ଗୁଡ଼ିକ ରହିଛି ସେ ନେଇକି ସମସ୍ତ ବିଭାଗ ତଥ୍ୟ ଦିଅନ୍ତୁ ଏବଂ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ ପୂର୍ବରୁ ଏ ତଥ୍ୟ ଆସୁ ଯେ ଯେତିକି ଖାଲି ପଦବୀ ରହିଛି ତାକୁ କିଭଳି ଭାବେ ପୂରଣ କରାଯାଇ ପାରିବ। କାହିଁକିନା ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ 2 ବର୍ଷରେ ପାଖାପାଖି 1.5 ଲକ୍ଷ ସରକାରୀ ନିଯୁକ୍ତି ଏବଂ ଏହାରି କ୍ରମରେ ଯଦି ଦେଖିବେ ଆପଣ 13ଟି ନିଯୁକ୍ତି ମେଳା କରିକି ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ପତ୍ର କରି ବାଣ୍ଟିଛନ୍ତି। ତେଣୁ ତାକୁ ଗୁରୁତ୍ୱ ଦେଇକି ମଧ୍ୟ ସମସ୍ତ ବିଭାଗର ଯେଉଁ ସବୁ ଖାଲି ସ୍ଥାନ ଗୁଡ଼ିକ ରହିଛି ସେ ତଥ୍ୟ ମଗାଯାଇଥିଲା। ଆଜି ମଧ୍ୟ ସେ ନେଇକି ଆଲୋଚନା ହେଉଛି ଯେ ଯେଉଁ ସବୁ ବିଭିନ୍ନ ବିଭାଗରେ ଖାଲି ପଦବୀ ପଡ଼ିଛି ତାକୁ କିଭଳି ଭାବେ ପୂରଣ କରାଯିବ, ଏଜେନ୍ସି ଗୁଡ଼ିକୁ କେମିତି ଦାୟିତ୍ୱ ଦିଆଯିବ, ସେମାନେ କେମିତି ଟାଇମ୍ ଲିମିଟ୍ ଭିତରେ ସେସବୁ ଖାଲି ପଦବୀକୁ ପୂରଣ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବଜେଟ୍ ଖର୍ଚ୍ଚ, କାହିଁକିନା ତାହା ଗୋଟେ ଚିନ୍ତାଜନକ ଥିଲା ଯେ 2025-26 ବଜେଟ୍ ଏବଂ ବିଭିନ୍ନ ବିଭାଗର ଯେଉଁ ସବୁ ଖର୍ଚ୍ଚର ପରିମାଣ ହୋଇଛି, ନିକଟ ବିଧାନସଭାରେ ମଧ୍ୟ ସେ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଚିନ୍ତାଜନକ ଥିଲା ଯେ କିଛି କମ୍ ପରିମାଣର ଖର୍ଚ୍ଚ ହୋଇଥିଲା। ତ ଯେଉଁ ବିଭାଗ ଗୁଡ଼ିକ ଯେଉଁ ଆକଳନ କରିକି ଯେଉଁ ଖର୍ଚ୍ଚ ଗୁଡ଼ିକ ଦେଇଥିଲେ ସେ ବଜେଟକୁ କିଭଳି ଭାବେ ଖର୍ଚ୍ଚ କରାଯାଇପାରିବ ଏବଂ ଯେଉଁ ହେଡ୍ରେ ସେମାନେ ବଜେଟକୁ ଆକଳନ କରିଥିଲେ କିଭଳି ଭାବେ ତାକୁ 100% ବଜେଟର ଖର୍ଚ୍ଚ ହୋଇପାରିବ ସେ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକରେ ମଧ୍ୟ ସେ ନେଇକି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି, କାହିଁକିନା ବିଭିନ୍ନ ବିଭାଗ ଗୁଡ଼ିକୁ ତଥ୍ୟ ମଗାଯାଇଥିଲା ଯେ କେଉଁ କେଉଁ କାର୍ଯ୍ୟକ୍ରମରେ କେତେ ବଜେଟ୍ ଖର୍ଚ୍ଚ କରାଯାଇଛି ଏବଂ 100% ବଜେଟ୍ କେମିତି ଖର୍ଚ୍ଚ ହୋଇପାରିବ, ତ ସେ ନେଇକି ମଧ୍ୟ ତଥ୍ୟ ମଗାଯାଇଥିଲା, ଯାହାକୁ ନେଇକି ମଧ୍ୟ ଆଜି ଆଲୋଚନା ହେଉଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଯେଉଁ ବିଭିନ୍ନ ଉନ୍ନୟନମୂଳକ ପ୍ରୋଜେକ୍ଟ ରହିଛି ତାକୁ କିଭଳି ଭାବେ ଆଗକୁ ନିଆଯାଇପାରିବ ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେଉଁ 15ଟି ଟାସ୍କ ଦେଇଥିଲେ, ବିଭିନ୍ନ ବିଭାଗରେ ଯେଉଁ ସବୁ ଠକ ଯେଉଁ ସବୁ ବାବୁମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କ ତଥ୍ୟ କାଢ଼ିବା ହେଉ ଏବଂ ତା ସହିତ ଅପାରଗ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେଉଁ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏହାକୁ କିଭଳି ଭାବରେ ସଚିବମାନେ ସମ୍ପାଦନ କରୁଛନ୍ତି, ଏହା ତ ନିହାତି ଭାବରେ ଆଲୋଚନା ହେବ। କିନ୍ତୁ ଗୋଟିଏ ଦିନ ପୂର୍ବରୁ ସୌମ୍ୟରଞ୍ଜନ, ଆମେ ଯେମିତି ଜାଣିଛେ ଯେ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଥିଲା ଯେ ଖାଲି ପଦବୀ ଯାହା ସବୁ ରହିଛି ତାର ତଥ୍ୟ ଦେବା ପାଇଁ। କଣ ଆମେ ଇଏ ଅନୁମାନ କରିବା ଯେ ହୁଏତ ସେହି ବିଭାଗ ପକ୍ଷରୁ ତଥ୍ୟ ଆସିଯାଇଥିବ ନିହାତି ଭାବରେ, ଯୋଉ ତଥ୍ୟକୁ ନେଇ ହୁଏତ ଆଜି ଏହି ବୈଠକରେ ଆଲୋଚନା କରାଯିବ, ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ସେ ପଦବୀ ଗୁଡ଼ିକୁ କିଭଳି ଭାବରେ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି?
ନିହାତି ଦେଖନ୍ତୁ, ଯେତେବେଳେ ପ୍ରଥମ ସଚିବ ସ୍ତରୀୟ ବୈଠକ ବସିଥିଲା, ଅର୍ଥାତ୍ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଅନୁ ଗର୍ଗ ଯେତେବେଳେ ପ୍ରଥମ ସଚିବ ସ୍ତରୀୟ ବୈଠକ ନେଇଥିଲେ, ସେଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ 15 ସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟ ଶାସନ ସଚିବକୁ ଟାସ୍କ ଭାବେ ଦେଇଥିଲେ, ସେଥିରେ ମଧ୍ୟ ମୁଖ୍ୟ ଥିଲା ସରକାରୀ ନିଯୁକ୍ତି। ତେଣୁ ମୁଖ୍ୟ ଶାସନ ସଚିବ ପ୍ରଥମ ସଚିବ ସ୍ତରୀୟ ବୈଠକରେ ଯେ ବିଭିନ୍ନ ବିଭାଗରେ ଖାଲି କେତେ ପଦବୀ ରହିଛି ସେ ନେଇକି ତଥ୍ୟ ମାଗିଥିଲେ ଏବଂ ଯଦିଓ ଅନେକ ବିଭାଗ ସେଥିରେ ସେ ନେଇକି ଦେଇନଥିଲେ, ବିଶେଷ କରିକି ଆମେ ଯେମିତି ଯେଉଁ କଥା ଆପଣ କହୁଥିଲେ ଯେ ଗୃହ ବିଭାଗ ବାରମ୍ବାର ଚିଠି ପରେ ବି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କୋଉଠି ନା କୋଉଠି ତଥ୍ୟ ଦେବାରେ ବିଳମ୍ବ କରିଥିଲେ। କିନ୍ତୁ ଗତକାଲିରେ ଯେଉଁ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ପରବର୍ତ୍ତୀ ସଚିବ ସ୍ତରୀୟ ବୈଠକ ପୂର୍ବରୁ, ଅର୍ଥାତ୍ ଆଜି ଯେହେତୁ ସଚିବ ସ୍ତରୀୟ ବୈଠକ ବସିବାକୁ ଯାଉଛି, ତେଣୁ ଗୋଟିଏ ଦିନ ଭିତରେ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଥିଲା। ତେଣୁ ନିହାତି ଭାବେ ଇଏ ପ୍ରମୁଖ ଏଜେଣ୍ଡା ରହିଛି ଆଜିର, ଯେ ବିଶେଷ କରିକି ଯେତେବେଳେ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକରେ ଯେ କିଭଳି ଭାବେ ସରକାରୀ ଖାଲି ଥିବା ପଦବୀ ପୂରଣ କରାଯିବ ଏବଂ ସେ ତଥ୍ୟ ଆସିବା ପରେ କେତେ ପଦବୀ ଖାଲି ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ, ଯେଉଁ ସବୁ ପରୀକ୍ଷା କରିବା ପାଇଁ ରାଜ୍ୟରେ ଏଜେନ୍ସି ଗୁଡ଼ିକ ଅଛନ୍ତି ସେମାନଙ୍କୁ କେମିତି ଦାୟିତ୍ୱ ଦିଆଯିବ। ତେଣୁ ଇଏ ନିହାତି ଭାବେ ଯେଉଁ ତଥ୍ୟ ଗତକାଲି ଗୃହ ବିଭାଗ ମାଗିଥିଲା ଏବଂ କେବଳ ଗୃହ ବିଭାଗ ନୁହେଁ, ସବୁ ବିଭାଗକୁ ଏ ତଥ୍ୟ ରଖିବାକୁ କୁହାଯାଇଥିଲା, କିନ୍ତୁ ଗୃହ ବିଭାଗର କିଛି ଅଧିକାରୀ ଏ ତଥ୍ୟ ଦେଇନଥିଲେ। ତେଣୁ ଆଶା କରିବା ଯେ ସେ ତଥ୍ୟ ନିହାତି ଭାବେ ଆସିଥିବ ଏବଂ ଆଜି ସଚିବ ସ୍ତରୀୟ ବୈଠକରେ ମଧ୍ୟ ସେ ନେଇ କିଛି ନିଷ୍ପତ୍ତି ହୋଇପାରେ ଯେ କେତେ ଦିନ ଭିତରେ ଆଉ କେତେ ସରକାରୀ ପଦବୀ ସରକାର ନିଯୁକ୍ତି ଦେଇପାରିନାହାନ୍ତି। ତେଣୁ ଇଏ ବୈଠକ ପରେ ସ୍ପଷ୍ଟ ହେବ। କିନ୍ତୁ ପାଖାପାଖି 11ଟା ବେଳୁ ଇଏ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ସମସ୍ତ ବିଭାଗର ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଉପସ୍ଥିତ ଅଛନ୍ତି। ତେଣୁ ଏ ବୈଠକ ପରେ ସ୍ପଷ୍ଟ ହେବ ଯେ କେତୋଟି ଏଜେଣ୍ଡାକୁ ନେଇକି ଆଲୋଚନା ହେଉଛି, କ'ଣ ନିଷ୍ପତ୍ତି ହେଉଛି ଏବଂ ମୁଖ୍ୟ ଶାସନ ସଚିବ ଆଉ କ'ଣ ଆଗାମୀ ଦିନରେ କ'ଣ ଟାସ୍କ ଦେଉଛନ୍ତି ସବୁ ବିଭାଗଗୁଡ଼ିକୁ, ଇଏ ପରବର୍ତ୍ତୀ ସମୟରେ ଟାସ୍କ ଜଣାପଡ଼ିବ।
ଓକେ ସୌମ୍ୟରଞ୍ଜନ, ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି ଏବଂ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଖାସ କରି ଆଲୋଚନା କରାଯାଉଛି ଏବଂ ଏଥିରୁ କଣ ନିଷ୍କର୍ଷ ବାହାରୁଛି ତା ଉପରେ ନିହାତି ଭାବରେ ନଜର ରହିବ।
କିନ୍ତୁ ଉନ୍ନୟନମୂଳକ କାମ ଯେ କେତେ ଦୂର ଅଗ୍ରଗତି ହେଇଛି ତା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.